ତମେ ପବନ ତ ଉଡେଇକି ନଉଥିଲା, ମୁଁ ଆଣିକି ରଖିବା ମୋର ଦୋଷ ହେଇଗଲା। ଆରେ ମୁଁ ତ ଭାବିଲି ମୋ ଗୋପୀ ମାନଙ୍କର ବସ୍ତ୍ର ଇଆଡେ ସିଆଡେ କାହିଁକି ଉଡିକି ପଡିବ, ମୁଁ ତାକୁ ଆଣିକି ସଜେଇକି ଥୋଇଦେଲି ଡାଳରେ। ଆଉ ତମେ ମାନେ ମୋତେ ଦୋଷ ଦଉଛ, ମୁଁ ତମର ଉପକାର କଲି। ଆଜିକାଲି ଯୁଗ ଖରାପ, ଯାହାର ଉପକାର କରିବ ସିଏ ତାକୁ ହିଁ ନିନ୍ଦା କରୁଛନ୍ତି। ହେଲେ ଯୋଉ ଉପକାର କଲୁ ଛାଡେ, ତୁ ଏବେ ତୁରନ୍ତ ଗଲୁ। ହେଲେ ନା ନା, ତମେ ଯୋଉ ଅପରାଧ କରିଛ, ଜଳରେ ଉଲଗ୍ନ ହେଇକି ସ୍ନାନ କରୁଛ, ଏଇ ଅପରାଧ କରିଛ, ଆଗେ ତମେ ସମସ୍ତେ ଆସିକିରି ଜଳ ଦେବତାଙ୍କୁ ନମସ୍କାର କର, କ୍ଷମା ମାଗ, ସୂର୍ଯ୍ୟଙ୍କୁ ନମସ୍କାର କରିକି କ୍ଷମା ମାଗ, ଏ ଦିଶା ମାନଙ୍କୁ କ୍ଷମା ମାଗ। ଦେଖ, ଆଜିକାଲି ତ ବହୁତ ଗୁଡେ ଲୋକମାନେ ସମସ୍ତେ ପାଣି ଭିତରେ ବସିକି ଦାନ୍ତ ଘଷୁଛନ୍ତି। ପାଣି ଭିତରେ ଛେପ ପକେଇବା ହଉଛି ଅପରାଧ, କାରଣ ବରୁଣ ଦେବତା ସାକ୍ଷାତ। ଆଜି କଥା ହଉଥିଲେ ନା, ଲୋମଶ ଋଷି ତିନି ଜଣଙ୍କର ଉପାସନା କରୁଥିଲେ, ଅଗ୍ନି, ବ୍ରାହ୍ମଣ ଆଉ ଜଳ। ଯଦି କୋଉଠି ଗୋଟେ କୁଣ୍ଡରେ ଜଳ ଅଛି, ତାକୁ ମଧ୍ୟ ପରିକ୍ରମା କରିକି ଲୋମଶ ଋଷି ପ୍ରଣାମ କରୁଥିଲେ। ଆଉ ତାରି ବଳରେ ଲୋମଶ ଋଷି ଏତେ ଦୀର୍ଘଜୀବୀ ହେଇଗଲେ କି ବ୍ରହ୍ମା ଯଦି ମରିଯାଆନ୍ତି, ଲୋମଶ ଋଷିଙ୍କୁ ଲାଗେ ଆଜି ମରିଗଲେ, ପୁଣି କାଲି ମରିଯାଉଛନ୍ତି। ଯୋଉ ବ୍ରହ୍ମାଙ୍କର ସମୟରେ 14 ଥର ଇନ୍ଦ୍ର ବଦଳି ଯାଆନ୍ତି, କେତେ କଳ୍ପ ବିତିଯାଏ ତାର ଠିକ ଠିକଣା ନାହିଁ, ସେଇ ବ୍ରହ୍ମାଙ୍କର ଆୟୁ ଲୋମଶ ଋଷିଙ୍କୁ ଗୋଟାଏ ଦିନ ଭଳିଆ ଲାଗୁଛି। ଜଳଙ୍କର ଉପାସନା କରିକିରି ଜଳ ଭିତରେ ପଶିକିରି ଦାନ୍ତ ଘଷିବା ମନା, ଜଳରେ ଶୌଚ ହବା ବି ମନା। ସେଇଥିପାଇଁ ଆଗ କାଳରେ ଦେଖିବ ସବୁ ଢାଳ ନେଇକିରି ଯାଉଥିଲେ, ନେଇକି ଯାଉଥିଲେ କି ନା? ଆଜି ଜଳର ଅପମାନ କରିବାରୁ ସେ ବସ୍ତୁର ଅଭାବ ଘଟେ। ଯୋଉ ବସ୍ତୁର ଅପମାନ କରିବ ସେଇ ବସ୍ତୁର ଅଭାବ ଘଟିବ। ସେଥିପାଇଁ ଆଜି ଜଳ ସଙ୍କଟ ବଡ ସଙ୍କଟ ହେଇକି ଛିଡା ହେଲା, କାରଣ ଆମେ ଜଳ ପ୍ରତି ଅପରାଧ କରୁଛେ। ଭଗବାନ କହିଲେ ସବୁ ଆଗ ମୁଣ୍ଡିଆ ମାର। ଏମାନେ ସବୁ ତ ହାତରେ ନିଜର ଶରୀରକୁ ଲୁଚଉଥିଲେ, କିନ୍ତୁ ଭଗବାନ କହିଲେ ଦି ହାତରେ, ଗୋଟେ ହାତରେ ପ୍ରଣାମ କଲେ ହବନି। ଜାଣିଛ, ଗୋଟେ ହାତରେ ମୁଣ୍ଡିଆ ମାର, ଆଜିକାଲି ସମସ୍ତେ ଗୋଟେ ହାତରେ ମୁଣ୍ଡିଆ ମାରୁଛନ୍ତି କି ନାଇଁ? ଗୋଟେ ହାତରେ ମୁଣ୍ଡିଆ ମାରିଦେଲେ ୟାର ଅପରାଧ କଣ ହୁଏ ଜାଣିଛନ୍ତି? ଭାଗବତ ପଢୁଛନ୍ତି କି ନାଇଁ? ସେଠି ଲେଖା ହେଇଛି, ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ।
ଗୋବିନ୍ଦ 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 କରୁ ଗଳତି ମକରନ୍ଦ।
ହେଲେ ଯିଏ ଅଜ୍ଞାନବଶତଃ ଗୁରୁଜନଙ୍କର ଗୋଟାଏ ହାତରେ ଚରଣ ସ୍ପର୍ଶ କରେ, ତାର ଅପରାଧ କଣ? କହିଲେ ତାକୁ ଏତେ ଅପରାଧ ଲାଗିଯିବ, ତାର ପ୍ରାୟଶ୍ଚିତ ତାହାର ଛେଦି ଯେବେ କର, ସେ ଅପରାଧ ହୋଇ ତାର।
ଗୋବିନ୍ଦ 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 କରୁ ଗଳତି ମକରନ୍ଦ।
କହିଲେ ଯିଏ ଗୋଟେ ହାତରେ ମୁଣ୍ଡିଆ ମାରିଦେଲା, ତାର ସେ କହିଲା ମୁଁ ଜାଣିନି ଏବେ କଣ କରିବା, ଅପରାଧ ତ ହେଇଗଲା। କହିଲେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ତାର ଯଦି ହାତ କାଟିଦବ, ସିଏ ହଉଛି ତାର ପ୍ରାୟଶ୍ଚିତ। କହିଲେ ଯଦି ହାତ ନ କାଟିଲୁ, ହାତକୁ ଲୋଭ ଲାଗୁଛି, କିଏ କା ହାତ କାଟିବ? କହିଲେ ନ କାଟିଲେ, କହିଲେ ସେ ଅପରାଧ ହୋଇପାର ସେ। ତାହେଲେ ଯଦି କର ନ କାଟିଲା, ନୋହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତା ନ ଥାଇ।
ଗୋବିନ୍ଦ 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 କରୁ ଗଳତି ମକରନ୍ଦ।
ତାହେଲେ ଯଦି ତା ହାତ ନ କାଟିଲ, ତାହେଲେ ଯେତେ ଜନ୍ମ ହବ ଆଉ ତାକୁ ହାତ ମିଳିବନି। ବୋଲ ଭକ୍ତବତ୍ସଳ ଭଗବାନ କି। ଜାଣିନଥିଲେ, ଏବେ ତ ଆମେ ଦେଖିବୁ କିଏ କେତେବେଳେ ମୁଣ୍ଡିଆ ମାରିଲା ବେଳେ ଦୁଇ ହାତରେ ସବୁବେଳେ। ପୁଣି ଶାସ୍ତ୍ର ଏକଥା କହିଛି, ବାଁ ହାତରେ ବାଁ ପାଦକୁ ଛୁଇଁବ, ଡାହାଣ ହାତରେ ଡାହାଣ ପାଦକୁ ଛୁଇଁବ। ଏଇଭଳିଆ ପ୍ରଣାମ କରିବା ଦରକାର। ଏମାନେ ସବୁ ଗୋଟେ ହାତରେ ନମସ୍କାର କରୁଥିଲେ। ଭଗବାନ କହିଲେ ପୁଣି ଭୁଲ କରୁଛ, ଦି ହାତ ଦେଇକି ନମସ୍କାର କର। ଏମାନେ ସବୁ ଲଜ୍ଜାକୁ ତ୍ୟାଗ କରିଦେଇକିରି ଦୁଇ ହାତରେ ପ୍ରଣାମ କଲେ। ଭଗବାନ ଦେଖିଲେ ଯେ ଏମାନେ ହଉଛନ୍ତି ରାସ ପାଇଁ ଯୋଗ୍ୟ। କାରଣ ଦେହାଭିମାନ ଯେପର୍ଯ୍ୟନ୍ତ ରହିଗଲା, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ଅମୁକ, ମୁଁ ସମୁକ, ସେ ପର୍ଯ୍ୟନ୍ତ ରାସରେ ପ୍ରବେଶ ନାହିଁ।
ଲିଙ୍ଗାଭିମାନ ନଷ୍ଟ ହେଲେ ଯାଇକି ରାସରେ ପ୍ରବେଶ ହବ। ଆଉ ଭଗବାନ ଦେଖିଲେ ଯେ ଗୋପୀମାନଙ୍କ ଭିତରେ ଆଉ ଦେହାଭିମାନ ନାହିଁ, ଏମାନେ ଦେହ ଲଜ୍ଜାକୁ ତ୍ୟାଗ କରିଦେଲେଣି। ବସ୍ତ୍ର ସମସ୍ତ ଭଗବାନ ଦେଇଦେଲେ। କୁହାଯିବ, ପ୍ରଶ୍ନ ଆସିବ, ଯଦି ଦେହାଭିମାନ ରୂପରେ ବସ୍ତ୍ରକୁ ହରଣ କରିନେଲେ, ତାହେଲେ ବସ୍ତ୍ର ଦଉଛନ୍ତି କାହିଁକି? ପୁଣି ଦେହାଭିମାନ ଦଉଛନ୍ତି ଏମାନେ। ହେଲେ ଦେଖ, ଏବେ ଦେଲା ପରେ ମଧ୍ୟ ଆଉ ସେ ଦେହାଭିମାନ ହବନି। କାହିଁକି? ଯେମିତି ଧାନର ଚୋପା ଛଡେଇ ଦେଲେ, ଧାନର ଚୋପା ଛଡେଇଲା ପରେ ତା ଉପରେ ପୁଣି ଚୋପା ଛଡେଇକି ପୋତି ଦବା, ସେ ଆଉ ଗଛ ହବ? ହବ? ଠିକ ସେମିତି ଥରୁଟେ ଦେହାଭିମାନ ସମାପ୍ତ ହେଇଗଲା ପରେ ଆଉ ଦେହାଭିମାନ କେବେ ସୃଷ୍ଟି ହୁଏନି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ସେଇଠି ସମସ୍ତଙ୍କୁ ଆଶୀର୍ବାଦ ଦେଇଦେଲେ। ଆହା। ଯେ ବୃନ୍ଦାବନେ ଗୁପ୍ତେ ଥାଇ ତୁମ୍ଭ ପୁରମି ବଇ ମୋହି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ସୁନ୍ଦର ଭାବରେ ଭଗବାନ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ହେ ଗୋପୀମାନେ, ତୁମ ମାନଙ୍କର ବ୍ରତ ସମ୍ପୂର୍ଣ୍ଣ ହେଇଗଲା, ମୁଁ ସମୟ ଆସିଲେ ତୁମମାନଙ୍କୁ ଡକେଇବି। ଭଗବାନ ସେତେବେଳକୁ ମାତ୍ର 6 ବର୍ଷର ହେଇଛନ୍ତି। କିଏ କିଏ କୁହନ୍ତି ଭଗବାନ ବସ୍ତ୍ର ହରଣ କରିଦେଲେ। 6 ବର୍ଷ ଛୁଆ ଭିତରେ କେତେ ବିକାର ଆସିବ ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ଇଏ ଭିତରେ ତ ପୁରା ସଂସାର ଅଛି କି ନାଇଁ? ତଥାପି ମଧ୍ୟ ଏଭଳିଆ ଯୁଗରେ ପିଲାମାନେ ଏତେ ବିଜ୍ଞାନ ନାହାନ୍ତି କି 6 ବର୍ଷରେ ତା ଭିତରେ କାମ ବିକାର ସୃଷ୍ଟି ହେଇଯିବ। 6 ବର୍ଷର ଛୁଆ ଭିତରେ କାମ ବିକାର ସୃଷ୍ଟି ହବ?